ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ଗ୍ରାମବାସୀ। ଜନପ୍ରତିନିଧିଙ୍କୁ ଦୁଃଖ ଜଣାଇଲେ ମଧ୍ୟ ଫଳ ଶୂନ। ଏଠି ବସୁଧା ଯୋଜନା ମାରିଛି ଫେଲ୍। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଜଟଗଡ଼ ଗ୍ରାମ ପଞ୍ଚାୟତ ସ୍ଥିତ ବାବେଘାଟି ଗାଁରେ ପାଣି ସମସ୍ୟା ଲାଗି ରହିଥିବା ବେଳେ ଘରକୁ ଘର ପାଇପ୍ ଯୋଗେ ପାଣିର ସୁବିଧା ଲାଗି ରହିଥିବା ବେଳେ କେତେକ ଘରକୁ ଜଳ ଯୋଗାଣ ହେଉଥିବା ବେଳେ ଆଉ କେତେକ ଘରକୁ ପାଣି ଦିଆଯାଉ ନାହିଁ। ସେହିପରି ଆଜି ପାଇପ୍ ପାଣିରେ ସାପ ଭଳି କୀଟ ଦେଖିବାକୁ ମିଳିଛି। ଲୋକେ କୀଟକୁ ଦେଖି ଭୟରେ ଛାନିଆ ହେଉଛନ୍ତି। ଆଉ ଏହିପରି ପାଣିକୁ କିପରି ବ୍ୟବହାର କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଲୋକେ।
ନାନେ ପେନ୍ ତି ସାପ ବାହାରିছে ବୋଲଛନ୍, କେନ୍ତା ଗୋ?
ସାପ ତ ହେଟା ବାହାରିছে ବୋଲୁଛେ।
ଯେ ବାବିଘାଟି ତମର ଇ ପଡ଼ାକେ ପେନ୍ ପୁନି ଦେସତ କି କେନ୍ତା ଏ?
ଇ ପରାକେ ନି ଦିଆ ଦେବାର ଗୋ, ସାମନେ ପାଇପ୍ ମାନେ ରଖଲେ ଆନିଛେ।
ଯେ ପରା କନେକ୍ସନ ଦିଆ ହେଇଛି କେନ୍ତା ଏ?
ଦେଇଥିଲା ଯେ ଏବେ ତ ରୋଡ ଗଲା ନା, ଆର୍ କେନ୍ ଆସବା ତା।
ଏଇଟା ପେନ୍ ନି ହେବାର, ଖାଲି ପାଇପ୍ ତୁପିଛନ୍।
ହଇ।
ହୁଁ।
ନି
ହୁଁ।
ନି ଜୁଡ଼ାବାର।
ଯେ ସରକାର କେ କେନ୍ଟା କହିବା ଲାଗି ଚାହୁଁଛ?
ପେନ୍ ନି ଦେ ବୋଲି କରି କହେମୁ।
ହଁ।
3 ଦିନେ 4 ଦିନେ ଦେସି ପେନ୍ ବୋଲି କରି କହେମୁ।
ହୁଁ।
ପ୍ରତ୍ୟେକ ଘରକୁ ସରକାର ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରୁଥିବା ବେଳେ ତାହା ବାସ୍ତବରେ କାର୍ଯ୍ୟକାରୀ ହେଉନାହିଁ। ଏଥିରେ ସରକାରୀ ଅଧିକାରୀ ସଠିକ୍ ଭାବରେ କେଉଁ କେଉଁ ଗାଁରେ ଜଳ ଯୋଗାଣ ଠିକ୍ ଚାଲିଛି ତାହା ତଦାରଖ କରୁନାହାନ୍ତି।
ପାଣି ବିନା ଜୀବନ ଅଧା। ଯେମିତି ଆମେ ଜାଣିଛେ, ପ୍ରତ୍ୟେକ ଜୀବକୁ ପାଣିର ଜରୁରୀ ଥାଏ, ସେମିତି ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ ଅନ୍ତର୍ଗତ ବାବେଘାଟି ଗାଁରେ ପାଣିର ସମସ୍ୟା ଦେଖାଯାଇଛି।
ଗାଁର ପ୍ରତ୍ୟେକ ଘରେ ଘରେ ପାଣି ପଏଣ୍ଟ ଲାଗିଛି, କିନ୍ତୁ କାମକୁ ନୁହଁ। ଗାଁରେ 132 ପରିବାର ବସବାସ କରୁଥିବା ବେଳେ 843 ଜନସଂଖ୍ୟା ରହିଛି। ଏହି ଗାଁ କଥା ନୁହେଁ, ବିଭିନ୍ନ ଗାଁରେ କେଉଁଠି ପାଣି ପହଞ୍ଚି ପାରୁନାହିଁ ତ ଆଉ କେଉଁଠି କୀଟ ପତଙ୍ଗ ବାହାରୁଛି। ସେଥିପାଇଁ ପ୍ରଶାସନ ଅଧିକାରୀ ସଜାଗ ହୋଇ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ସମସ୍ୟା କହିଲେ ଯେଉଁ ପାଣି ବସୁଧା ଯୋଜନାର ପାଣି ସପ୍ଲାଏ ହେଉଛି, କାଁ ଭାଁ ମତଲବ 4 ଦିନରେ 5 ଦିନରେ ଥରେ ପାଣି ଆସୁଛି। କିନ୍ତୁ ସେ ପାଣିରେ ବାହାରୁଛି, କେତେବେଳେ ଜଙ୍କ ବାହାରୁଛି, କେତେବେଳେ ଘୁଲି ଛୋଟ ପ୍ରକାର ଗେଣ୍ଡା ବାହାରୁଛି, ଆଉ କେତେବେଳେ ଗୋଲିଆ ପାଣି ଆସୁଛି। ଗତକାଲି ବାହାରିଥିଲା ଗୋଟେ ସାପ ଭଳି ଗୋଟେ ଜୀବ, ଗୋଟେ ପ୍ରକାର ଜିଆ କୁହାଯାଇପାରେ, କିନ୍ତୁ ଗାଁ ଲୋକ କହୁଛନ୍ତି ଗୋଟେ ସାପ ବାହାରିଥିଲା ବୋଲିକିରି। ଆମ ପାଖରେ କିଛି ଲୋକ ଅଛନ୍ତି, ଆସନ୍ତୁ ତାଙ୍କୁ କିଛି ପ୍ରତିକ୍ରିୟା ନେବା। ହଁ ମା, ତମର ନା?
ଭାନୁମତି।
ହଁ, କାଲି ପାଣିରେ କାଣା ବାହାରିଥିଲା ବୋଲୁଛନ୍ତି, କହ ତ।
ସାପ ବାହାରିଥିଲା, ଆଉ କୋଇ ଦିନେ ଏମିତି ଜକ ବାହାରିଥିଲା, ଘୋଲି କେଙ୍କଡ଼ା ସବୁ ବାହାରିଥିଲା। ଆରୁ ପାଣି ବି ତ ଅସୁବିଧା ହେଇଯାଉଛେ, ପାଣିର ପାଇପ୍ ଫେର୍ ଦେଇଦେଲା, ପାଣି ବି ନି ଦେବାର୍।
କେତେ କେତେବେଳେ ପାଣି ଆସି?
2 ଦିନେ 3 ଦିନେ ଏମିତି ଆସେ ପାଣି। ଆରୁ ଏବେ କହିଲାକେ, ସରପଞ୍ଚ କହିଲାକେ ମୁଁ ଏବେ ପାଇପ୍ ଲଗାଇବେନି ବୋଲିକରି କହୁଛି।
ଏବେ କେନ୍ତା କରି ପାଣିରେ ଚଲୁଛ?
ଏମିତି 2 ଦିନେ 3 ଦିନେ ଦେଲେ ଚଲେଇ ଯାଉଛୁଁ, ନି ହେଲେ ପିଲା ଛୁଆର ଅସୁବିଧା ଫେର୍ ଖୁବ୍ ହେଇଯାଉଛେ। ଗାଧବା ପାଧବା ଲାଗି, ପାନି ପିଇବା ଲାଗି, ସଫା ପାଣି ଟିକେ ଦେଲେ ଟିକେ ପିଇବା ପାଇଁ ଫେର୍ ଭଲ ହେତା।
ତ ଏବେ କେତେ ଦୂର ପାଣି ଆଣି ଯାଉଛ?
ଧୁରିଆକୁ।
ନଳକୂଅ?
ହଁ, ନଳକୂଆ ବି ବହୁତ ଧୁରିଆ ଅଛି। ପାଣିର ବି ଅସୁବିଧା ଆମ ବାବାଘାଟିକୁ, ଖାସ୍ କରିକି ଆମ ପଡ଼ାକୁ ବହୁତ ଅସୁବିଧା ପାଣିର।
ଯାହା ଶୁଣୁଥିଲେ, ଭଉଣୀ କହୁଥିଲେ ତାଙ୍କର ସୁବିଧା ଅସୁବିଧାର କଥା। ଯଦି ପାଣି ଟିକେ ତାଙ୍କ ପାଇଁ ସୁବିଧା ହେଲେ ଭଲ ହେବ ବୋଲି ସେ କହୁଛନ୍ତି। ଆଉ ଜଣେ ଆମ ପାଖରେ ବୁଢ଼ୀ ମାଉସୀ ଅଛି, ଯାହାଙ୍କ ଘରେ ଯାହାଙ୍କ ପାଣିରୁ ବାହାରୁଥିଲା ସେ ଜୀବଟା। ଆସ, ତାଙ୍କୁ କିଛି ପ୍ରତିକ୍ରିୟା ନେବା। ହଁ ମା, ତମର ନା?
ମୋର୍ ନାଁ ତ ଦହି କାନ୍ତି ଗୋ।
ଓ, କାଣା ବାହାରିଲା? ତମେ ଯେତେବେଳେ ପ୍ୟାନ୍ ଛିନୁଥିଲ, କାଣା ବାହାରିଲା ଟିକେ କହ ତ।
ଜଙ୍କ ବାହାରଲା, ସାପ ବାହାରଲା, ଗୁଲି ଗୁଲି ବାହାରଲା।
କେତେ କେତେବେଳେ ପ୍ୟାନ୍ ଦେସନ୍?
ଏକ ପାନିର କେ ଟାଇମ୍ ଗୋ, 6-7 ବଜେ ପେନ୍ ଦଉଛନ୍। 6-7 ବଜେ ପେନ୍ ଦଉଛନ୍, ଆରୁ କେନ୍ 2 ଦିନେ 3 ଦିନେ ଏମିତି ଗୋଟେ ଥର ପେନ୍ ଦଉଛନ୍।
ସବୁଦିନ ପାଣି ନି ଆସବା?
ହଁ, ଏ ସବୁଦିନ ନେଇ ଆସବାର ପାଣି।
ଏବେ କେନ୍ତା ପାଣିରେ କେନ୍ତା କରି ଚଲୁଛ, ପାଣି ସବୁଦିନ ଆସିଲେ?
1 କିଲୋମିଟର ଯାଉଛନ୍ ଆର୍ ପେନ୍ ଆନୁଛନ୍, 1-2 କିଲୋମିଟର ନୁ ପେନ୍ ଆନୁଛନ୍, ଖାଉଛନ୍। ସୁବିଧା ଏଟା ହେନା। ଆର୍ ପାଖେ ବୋରିଂ ନେଇ କି ପାଖେ ପାନି ବି ନେଇ। ବନ୍ଧ ସାଗର ଲଗାନୁ ସବ୍ ଶୁଖି ଯାଉଛି।
ଖରା ମାସେ ଆମେ ଖୁବ୍ ଅସୁବିଧା ହେଇଯାଏସୁଁ।
ତୁମ ସରପଞ୍ଚକେ କହିଛ କେଁ, ଜଣେଇଛ କେଁ?
ତମେ ପାଖର ସରପଞ୍ଚ କହିଛ?
ଏ ସରପଞ୍ଚ କେ କହିଦେଲୁ ଯେ ତ ପାଇପ୍ ହଁ ମୁଇଁ ଲଗେଇଦେମି ବଏଲା, ଇଛନ୍ ପେତେ ସେ ପାଇପ୍ ବି ନେଇ ଲଗାବା।
ଯାହା ବୁଢ଼ୀ ମାଉସୀ କହୁଥିଲେ, ଲୋକଙ୍କୁ ଅଭିଯୋଗ, ଜନପ୍ରତିନିଧିଙ୍କୁ ଅଭିଯୋଗ କଲେ ମଧ୍ୟ ତାର ସୁଫଳ ମିଳୁନାହିଁ। ଯଦି ସରକାର ଏ ଉପରେ ଗୁରୁତ୍ୱ ଦେଇକରି ଏ ଲୋକଙ୍କୁ ସୁବିଧା କରିବ, ପାଣିର ଦୁଇ ବୁନ୍ଦା ଶୁଦ୍ଧ ପାନୀୟ ଜଳ ସୁବିଧା କରିବ, ତାହେଲେ ଲୋକ ଖୁସିରେ ଚଳିପାରିବେ ବୋଲି ସେ କହିଛନ୍ତି। ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନୀ, ଓଡ଼ିଶା ହଲଚଲ।